ହେବ ଶହ ଶହ ରାମଭକ୍ତଙ୍କ ଶତାବ୍ଦୀ ପୁରୁଣା ସ୍ୱପ୍ନ। ଜୋରସୋରରେ ଚାଲିଛି ଭବ୍ୟ ରାମ ମନ୍ଦିର ନିର୍ମାଣ କାମ। ଆସନ୍ତାବର୍ଷ ଜାନୁଆରୀ 22ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମ ମନ୍ଦିର ଉଦ୍ଘାଟନ କରିବେ। ମକର ସଂକ୍ରାନ୍ତିଠାରୁ ଉତ୍ସବ ମୁଖର ହୋଇଉଠିବ ଅଯୋଧ୍ୟା ନଗରୀ। 2024 ମସିହା ଜାନୁଆରୀ 22 ସୋମବାର ପୌଷ ଶୁକ୍ଳ ଦ୍ୱାଦଶୀର ପବିତ୍ର ତିଥିରେ ନବନିର୍ମିତ ଅଯୋଧ୍ୟା ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ ବିଗ୍ରହର ପ୍ରାଣ ପ୍ରତିଷ୍ଠା ହେବ। ଏହି ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ତିନି ମହଲା ବିଶିଷ୍ଟ ବିଶାଳ ମନ୍ଦିରର କାମ ଜୋରସୋରରେ ଚାଲିଥିବା ବେଳେ ଡିସେମ୍ବର ଶେଷ ସୁଦ୍ଧା ଗର୍ଭଗୃହ ସମେତ ପ୍ରଥମ ମହଲା ନିର୍ମାଣ କାମ ଶେଷ ହେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।